ମ୍ୟାଟ ମହୁଲ ନି ମିଲେ, ପେନ୍ ପବନ ନି ମିଲେ ଆଜ୍ଞା। କେନ୍ ଗାଁକେ ଗଲେ ପଲେଇ ଆଇଲା ଲୋକ ବୋଲବେ ଆଘ।
ସୁନା ହୀରା ନୀଳା ମୋତି ମାଣିକ୍ୟ ବାହାର।
ଜୟ ମା ମାତା କି ଜୟ, ତାରିଣୀ ମାତା କି ଜୟ, ମା ପାଟଣେଶ୍ୱରୀ କି।
ଯେନ୍ କାମ ହେବା ବୋଲିକରି କହୁଛନ୍, ସେ କାମ ଶୁନିକରି ଏକା ବହୁତ ଦୁଃଖର ବିଷୟ, ଦୁଃଖ ଲାଗଲା।
ଜୁହାର, ମୁରଲିସିଆ କ୍ରିଏସନ୍ କେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଚକାମାଲ ପତରଫଡ଼ି ନେ ଯେନ୍ 6ଟା ପଞ୍ଚାୟତ 21ଟା ଗାଁ ନା ଭାଇରାଲ ହେଉଥିବାର ଜିନିଷକେ ଯେନ୍ ମିଟିଂ ରଖିଥିଲେ, ସେ ମିଟିଂକେ ଠାନକେ ଆପଣମାନଙ୍କର ସାମ୍ନା ରଖୁଛୁ। ଦେଖୁନ୍ ଆପଣମାନେ, ଲୋକ ପହଞ୍ଚି ସାରିଛନ୍, ମିଟିଂ ଆନ୍ଦୋଳନ କରୁଛନ୍। ମା ମାଟିର୍ ଲାଗି ଲଢ଼େଇ କରବାର୍ ଗୋଟେ ସମୟ ଆଇଛେ, ଯେନ୍ଟାକି ମା ମାଟିର ଉଲଗୁଲାନ, ସେ ମାକେ ବଞ୍ଚାବାର ଗୋଟେ ଉଲଗୁଲାନ। ତ ଏଇନା ଆପଣମାନଙ୍କର ସାମ୍ନା ରଖୁଛନ୍, ଲୋକଙ୍କର ଭିଡ଼ କେତେ ନେ କେତେ ଦେଖୁନ୍ ଆପଣମାନେ।
ଚାହା ବନ୍ଦ କର, ନିଜ ଚାହା ବନ୍ଦ କର।
ଲାଗି ଜନମ ମାଟ୍ ଲାଗି ଲଢ଼େଇ, ଯେନ୍ଟାକି ଚକାମାଲ ପତରଫଡ଼ି ସାମ୍ନା ଠାନେ ଲୋକ ଅଛନ୍, ହଜାର ହଜାର ଲୋକ ଭିତରେ ମା ମାଟ୍କେ ମୁକୁଲାବାର ଗୋଟେ ସମୟା। ତେଣୁ ଚାଲୁନ୍ ଭିଡ଼ିଓଟେ ମୂଲ କର୍ମା, ଦେଖମା। ମା ମାଟିର ଲଢ଼େଇ, ମାର ମମତା ଇନେ ଡୋଗୋ ଡୋଗୋ ଦିଶୁଛେ, ଯେନ୍ଟାକି 6ଟା ପଞ୍ଚାୟତର ଲୋକ, 21 ଖଣ ଗାଁ ଚକାମାଲ ପତରଫଡ଼ି ଆମ ବୁଢ଼େଇଠାନେ ଆଜ୍ ନିଜର ମା ମାଟିର ଲଢ଼େଇ ଲାଗି ସଜାଗ ହଉଛନ୍। ଯେନ୍ 32 ପେଜ୍ର ମାଇନ୍ସ ଯେନ୍ ଖଣି ଖୁଦାନର ଯେନ୍ ଭାଇରାଲ ହଉଥିବାର ଚିଠିକେ ଆଜ୍ ଏକାକାର ହେଇଯାଇଛନ୍ ଗାଁର ଲୋକ, 21 ଖଣ୍ଡ ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଗାଁର ଗହତିଆ, ଏନ୍ତାକି ଗାଁର ସମସ୍ତେ, ସବୁ ଗାଁର ସମସ୍ତେ ଆସିକରି ମାର ମୁକୁଲାନ ଲାଗି ଭିଟା ମାଟକେ ମୁକୁଲାବାର ଗୋଟେ ସମୟ। ଯେହେତୁ ମା ମାନେ ବି ଆସିଛନ୍, ଦେଖୁଥିବେ, ମା ମାନେ ନେଇ ରହିଲେ କେହନି କାମ ସୁପ୍ ସୁପ୍ ନେଇଯାଏ। ସେ ମା ମାଟିର ଉଲଗୁଲାନ ଥି ଆଜକା ଚକାମାଲ ଗାଁ ଗଜଗଜେଇ ଯାଉଛେ। ହଜାର ହଜାର ଲୋକ ଏଟା ପୂଜା ପାଠ କରିକରି ଗାଁର ଇଷ୍ଟ ଦେବୀ ଦେବା ଦେବୀଙ୍କୁ ସ୍ମରଣା କରିକରି ଚାଲିଛେ ପୂଜା ଅର୍ଚ୍ଚନା। ତ ଚାଲୁନ୍ ଭିଡ଼ିଓକେ ମୂଲୁ ଶେଷ ତକ ଦେଖୁନ୍, ସେ କମ୍ପାନୀ ନେଇଯାଉଥିବାର ସେ ଭାଇରାଲ ଜିନିଷକେ ଆପଣମାନଙ୍କର ଠାନେ ରଖୁଛୁ। ତ ଚାଲୁନ୍ ଆଗକେ ଦେଖମା।
ଦେବଦେବ ମହାଦେବ ଚକମାଲ ଇଷ୍ଟ ଦେବତା ହେ ପ୍ରଭୁ ଗାଢ଼ ଭୁଜନ ପଦ୍ମନାଭ ଗ୍ରାମର ଗ୍ରାମ ଦେବତା ଓಂ ହିଲିଂ ସିଲିଂ ଖିଲିଂ ଫିଲିଂ ଫିଲିଂ ନମୋ ନମୋ ନମଃ। ସ୍ୱର୍ଗ ଇନ୍ଦ୍ର ବରୁଣ ହେ ପ୍ରଭୁ ଉଦୁଚୁ ପୁରୁଷ 56 କୋଟି ହର୍ତ୍ତା କର୍ତ୍ତା ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରମ ଓಂ ହିଲିଂ ସିଲିଂ ଖିଲିଂ ପ୍ରଭୁ ଜଗନ୍ନାଥ ସ୍ୱାମୀ ନଜନ ଏଇ 56 କୋଟି ଗ୍ରାମର ଯେତେ ଲୋକମାନଙ୍କର ଆମର କାଳ କଲ୍ୟାଣ ମଙ୍ଗଳ କର ପ୍ରଭୁ। ଯଦି ଇନ କାଣା ଅଛେ ବୋଇଲେ ସୁନା ହୀରା ନୀଳା ମୋତି ମାଣିକ୍ୟ ବାହାର ଆମକୁ ବିସ୍ଥାପିତ କରିବୁ ବୋଇଲେ ବି ଭଲ କରି ନେ।
ଆଜ୍ଞା ନମସ୍କାର, ସୁଲବନ ସରପଞ୍ଚ ଆଜ୍ଞା। ଇ ମାଇନ୍ସ ବାବଦେ ଯେନ୍ ହଉଛେ, ଆମେ ଗୋଟେ ଜାଗାରୁ ପଳେଇ ଆସିକରି ସୁଲବନ୍ଦରେ ମୁଇଁ ସରପଞ୍ଚ ଦୁଇଥର ହେଲିନ, ବହୁତ ଦୁଃଖର କଥା। ଇ ଦାବିକେ ଆମେ ମଜବୁତରେ ଆମେ ଲଢ଼େଇ କରି ଦାବି କର୍ମା। ବହୁତ ଖରାପ ଲାଗ୍ସି, ଆମେ ପଲେଇଛୁଁ, ପଲେଇ ଆଇଲା ଲୋକ ପଲେଇ ଆଇଲା ଲୋକ ବୋଲସନ୍ ଆଜ୍ଞା। ଦୁଇଥର ସରପଞ୍ଚ ହେଲିନ, 2012ରୁ 17 ତକ, ଏଇଟା ଫେରିଆ ସରପଞ୍ଚ ହେଇଛେ। ବହୁତ ଦୁଃଖର କଥା। ନିଜ ଛାଡ଼ୁ ଏ ଦାବିକେ ଆମେ ପୁରା ଜୀବନ ଦେଇକି ଲଢ଼ମା ଆରୁ ଆନ୍ଦୋଳନ କର୍ମା ବେଶୀ କରି। ଆର୍ ଇ ମ୍ୟାଟ ମହୁଲ ନି ମିଲେ, ପେନ୍ ପବନ ନି ମିଲେ ଆଜ୍ଞା। କେନ୍ ଗାଁକେ ଗଲେ ପଲେଇ ଆଇଲା ଲୋକ ବୋଲବେ ଆଘ। ମୁଇଁ ଦୁଇଥର ସରପଞ୍ଚ ହେଲିନ, ପଲେଇ ଆଇଲା ଲୋକ ବୋଲସନ୍ ଆଜ୍ଞା। ଆର୍ ତମେ ପଲାଲେ କେନ୍ତା ଲାଗ୍ବା? ସବକେ ହେନ୍ତା ଲାଗ୍ବା।
ହରିଶଙ୍କର ବାବା କି ଜୟ, ନୃସିଂହ ଠାକୁର କି ଜୟ। ବର୍ତ୍ତମାନ କିଛି ଦିନ ତଲେ ଆପଣମାନେ ଜାଣିଛନ୍, ଗନ୍ଧମାର୍ଦ୍ଦନ ପାହାଡ଼ର ତଲେ ଜମି କିଣା ହେଇଥିଲା, ସେଥିର ଲାଗି ଖପରାଖୋଲରେ ଗଣଧାରଣା ଦିଆ ହେଇଥିଲା। ତାରପରେ ଆପଣମାନଙ୍କର ଏଠାନେ ଏଇ ଯେନ୍ ପ୍ରକାର ଆଜି ସମସ୍ୟା 6ଟା ପଞ୍ଚାୟତରେ ଦେଖାଯାଇଛେ, ତାପରେ ବର୍ତ୍ତମାନ ଯେନ୍ ଘାଗୁଲି ଠାନେ କେନେ ଗୋଟେ ଡ୍ୟାମ୍ ହେବା ବୋଲଛନ୍, ଏଇ ସବୁ ଗୋଟେ ସନ୍ଦେହର ବିଷୟ ଆସିছে। ଏଇଟା ଇନେ ଆଜ ଯଦି ଖଣି ଖାଦାନ ହେବା, ହେନେ ଡ୍ୟାମ୍ ହଉଛି, ଏଇଟା ବି ଇଟା ବି କାହିଁ ନାଇଁ କାହିଁ ତାଙ୍କର ଭିତରେ ଭିତରେ ଗୋଟେ ଜଡ଼ିତ ହେଇକିରି ଅଛି। ସେଥିର ଲାଗି ବର୍ତ୍ତମାନ ଯେନ୍ ଆଜ୍ଞାଟେ ଥିଲେ ମୋର ପିତୃତୁଲ୍ୟ, ଜାଗର ସାଙ୍ଗେ ମୋର ଟିକେ ଟକରା ଫେଲା ଇହାଦି, ଏଇଟା ଜାଣି ରଖୁନ୍ ଯେ ଆଜ୍ଞା କହୁଥିଲେ ଯେ ଏଇଠାନେ ଆମେ କିଛି ଗୋଟେ ନି ହରାଲେ କିଛି ଗୋଟେ ନି ପାଉ। ସେନେ ମୁଁ ଜବାବ ଦେବାକେ ଯାଉଛେଁ, ଆଜ୍ଞାକୁ ଉତ୍ତର ଦେବାକେ ଯାଉଛେଁ ଯେ ଝାରସୁଗୁଡ଼ାରେ ଆଜ ହେତ୍କି ଖଣି ଖାଦାନ ହେଇଛେ, ମାଇନିଂ ହେଇଛେ, ବହୁତଟେ ଇଣ୍ଡଷ୍ଟ୍ରି ଆସିଛେ, ସେନେ କେନ୍ସି ଲୋକାଲ ପିଲା ଚାକିରି ନି କରବାର୍। ସେନୁ ଯେନ୍ ମାନେ ଆମର ଧାରଣାକେ ଏବେ ଆସିଥିଲେ, କହୁଥିଲେ ଯେ ସେନର କେନ୍ସି ଲୋକାଲ ପିଲା ଚାକିରି ନି କରବାର୍। ଆଜି ଗିରିଦା ଯେନ୍ କହୁଥିଲେ ଲୋଅର ସୁକ୍ତେଲ ଅଞ୍ଚଳର କଥା ଦେଖି ଯାଉନ୍, 2 କୋଟି ପଇସାର କଥା କହୁଥିଲେ, ଆଜି ଆପଣମାନେ 1 କୋଟି ଦେବା କି 50 ଲାଖ ଦେବା ବୋଲିକିରି, ସେଠାନେ 2 କୋଟି 3 କୋଟି ଟଙ୍କା ପାଇଛନ୍। ଆଜି ସେମାନେ ବିସ୍ଥାପିତ କଲୋନୀରେ ଅଛନ୍, ସେମାନଙ୍କର ପାଖେ ଟଙ୍କାଟେ ବି ନିନ। କାଁ ଯେ ବୋଇଲେ ଆପଣମାନେ ଏତ୍କି ଲୋକ ଯେତ୍କି ବି ଆସିଛନ୍ ସମସ୍ତେ ପଇସା ୟୁଟିଲାଇଜ କରି ନି ଜାନନ୍ ଆଜ୍ଞା। ଯେନ୍ ମାନେ ସେନର ଅରିଜିନାଲ ବେପାରୀ ଥିଲେ ଆଜି ସେମାନେ ବି ଯେତେବେଳେ ତାଙ୍କର ଗାଁ ଛାଡ଼ିକି ଅନ୍ୟ ଜାଗାରେ ବେପାର କରବାକେ ଯାଇଛନ୍ ବେଲେ ସେମାନେ ଫେଲ୍ ହେଇଯାଇଛନ୍। ଗୋଟେ କି ଦୁଇଟା ଲୋକ ବି ପଇସାର ସୁବିନିଯୋଗ ବହୁତ କମ ଲୋକ ହେଇଥିବେ, ହଜାରରେ ଗୋଟେ ଲୋକ ବେଲେ ବିନିଯୋଗ କରିପାରିଥିବା। ଆଜ ଯାର ପାଖେ 20 ଏକର ଥିଲା, ବାଇଗଣ ଚାଷ କରୁଥିଲା, ତାର ପାଖେ ଆଜ ଯାଉନ୍ ପଚରାବେ, ସେନେ 2 ଏକର ଜମି ଚାଷ କରବାର ଲାଗି ନିନ। ଇ ଭଳିଆ ବିଷୟ। ଆଉ ଆମକେ ଯେନ୍ ଭାଗ କରବାର କଥା କହୁଥିଲେ, କମ୍ପାନୀ ଆଜ ଯେତେବେଳେ ଆସବା ଆମର ମାନଙ୍କର ଭିତରେ ପୁରା ଭାଗ କରବା, ଆମକେ ବିଭିନ୍ନ ପ୍ରକାର ତାର କୌଶଳ ପ୍ରୟୋଗ କରବା, ଦୁଇ ଭଗିଆ ତିନି ଭଗିଆ କରିଦେବା ଆମର ମାନଙ୍କର ଭିତରେ। ବ୍ରିଟିଶ ଯେନ୍ତା ସମସ୍ୟା କରିଥିଲା ଆମର ମାନଙ୍କର ଭିତରେ ଭାଗ ଭାଗ କରିକି ଆମର ଲୋକକେ ନେଇକିରି ରାଜନୀତି କରୁଥିଲେ, ଏନ୍ତା କରବେ। ସେଥିର୍ ଲାଗି ଆପଣ ଦୁରିଆ ରହିବାକେ ଚେଷ୍ଟା, ସବୁବେଳେ ଏକ ହେବାକେ ଚେଷ୍ଟା କରବେ। ଲାଇନ୍ ହେବା, ଏଠାନେ ଡ୍ୟାମ୍ ହେବା ଆର୍ ଆପଣଙ୍କର ଏଠାନେ ମାଇନିଂ ହେବା, ଆଦାନୀ ଜମି କିଣିଛେ, ଏଇଟା ସବୁ ଗୋଟେ ଭିତରେ ଭିତରେ ଲିଙ୍କ କନେକ୍ସନ ଅଛି। ଇ ସବୁ ଗୋଟେ ସନ୍ଦେହର କଥା ହେ। ଆର୍ ଆପଣମାନେ ଯଦି ଜାନବାକେ ଚାହୁଁଛନ୍, ଆପଣ ତ ଏଇଟା ନୂଆ ଆନ୍ଦୋଳନ ଆରମ୍ଭ ହେବା କାଲି 11-12 ତାରିଖରୁ ନରସିଂହନାଥ ଅଞ୍ଚଳରେ ଆଦାନୀର ଜମି କିଣା ବାବଦରେ ଫେର ସେନେ ପାଇକମାଲ ବ୍ଲକ ନେ ଧାରଣା ଦିଆହେବା। ଆପଣମାନେ ଯଦି ଯିବେ, ସଂଗ୍ରାମୀ ବନ୍ଧୁମାନେ ଯିବାକେ ଚାହୁଁଛନ୍ ଯିବେ। ଆଉ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଯେନ୍ ସଂଗ୍ରାମ ହେଇଥିଲା, ଯେନ୍ ସଂଗ୍ରାମୀ ବନ୍ଧୁମାନେ ଅଛନ୍ ଖପ୍ରାଖୋଲ ବ୍ଲକ ଅଞ୍ଚଳରୁ ବା ପାଇକମାଲ ଅଞ୍ଚଳରୁ ବି ଆପଣଙ୍କର ସମର୍ଥନ ଦେବାର ଲାଗି, ପୂର୍ଣ୍ଣ ସମର୍ଥନ ଦେବାର ଲାଗି, ସବୁବେଳେ ସହଯୋଗ କରବାର ଲାଗି ଆସିବେ। ମୁଇଁ ବ୍ୟକ୍ତିଗତ ଭାବେ ବି ସବୁବେଳେ ଆସମି। ଏତ୍କି କହିକିରି ମୋର ବକ୍ତବ୍ୟକେ ମୁଇଁ ଶେଷ କରୁଛି।
ସରପଞ୍ଚ କବିତାଞ୍ଜଳି ସାହୁ। ଆଜି ଏଠି ବହୁତ ବଡ଼ ସମ୍ମିଳନୀ ହେଉଛି। ଆଉ ଯେନ୍ କାମ ହେବା ବୋଲିକରି କହୁଛନ୍, ସେ କାମ ଶୁନିକରି ଏକା ବହୁତ ଦୁଃଖର ବିଷୟ, ଦୁଃଖ ଲାଗ୍ଲା। ସେଥିର୍ଲାଗି ଏଇ ମିଟିଂରେ ଯିବାର୍ ଲାଗି ଜରୁରୀ ବୋଲିକରି ମୁଇଁ ଆସ୍ଲି। ଆରୁ ଆମର୍ ପଞ୍ଚାୟତରେ ଯେନ୍ ଗ୍ରାମ ସଭା ଆରୁ ପଲ୍ଲୀ ସଭାରେ ରେଜୁଲେସନ୍ କରାହେସି, ଆରୁ ଇଟା ଇ କାମ ହଉ ବୋଲିକରି କହିଲେ ବି ଆମେ କେବେ ବି ହଉ ବୋଲିକରି ନି କହୁଁ। ଆରୁ ଯେତ୍କି ସହଯୋଗ ହେବା ଆମର୍ ପଞ୍ଚାୟତରୁ ଆମେ ସହଯୋଗ କର୍ମୁ ଆର୍ ସାଥ୍ ଦେମୁ। ଏତ୍କି ମୁଇଁ କରି ବକ୍ତବ୍ୟ ଶେଷ କରୁଛି।
ଜୟ ମା ମାତା କି ଜୟ, ତାରିଣୀ ମାତା କି ଜୟ, ମା ପାଟଣେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି, 21 କାଣ ସବୁ ଦେବାଦେବୀ କି। ସୋସିଆଲ ମିଡ଼ିଆରେ ଭାଇରାଲ ବି ହଉଛେ ଏବଂ MECLରୁ ଜଣେ କାର୍ଯ୍ୟରତ ଜେଇ, କାର୍ଯ୍ୟରତ ଇଞ୍ଜିନିୟର ଇ ଚିଠିକେ ବେଦାନ୍ତରୁ ଇ ଚିଠିଟା 34 ପେଜ୍ର ଚିଠିଟା ଭାଇରାଲ ହେଇଛେ। କିଛି ସତ୍ୟତା ଅଛି ବୋଲିକିରି ଇ ଚିଠିଟା ଭାଇରାଲ ହେଇଛେ। ଏବଂ ଇହାଦେ ଆପଣ ଇ ଚିଠି ମାଧ୍ୟମରେ ଯଦି RI ପଚରାବେ, ତହସିଲଦାର ପଚରାବେ, ସବ୍ କଲେକ୍ଟର ପଚରାବେ, କଲେକ୍ଟର ଯଦି ପଚରାବେ, ଆମେ କେହି ଏଇ ବିଷୟରେ ଜାନି ବୋଲି ପଚରାବେ କହିବେ ସେମାନେ, ତାଙ୍କର ଆଡ଼ୁ ସଫାଇ ଦେବେ ସେମାନେ। କିନ୍ତୁ ଏଇ ଚିଠିର ବହୁ ଗୁରୁତ୍ୱପୂର୍ଣ୍ଣ କଥାବସ୍ତୁ ଅଛେ। ବିଗତ ଦିନରେ ଏଇ ଅଞ୍ଚଳକେ ବହୁତଟେ ସରକାରୀ ଗାଡ଼ି, ବେସରକାରୀ ଗାଡ଼ି ଆସିକରି ବିଭିନ୍ନ ସର୍ଭେ କାମ କରିଛନ୍ତି, ଆପଣମାନେ ଦେଖିଥିବେ।